କେତେ ବିଶ୍ୱାସ କରିଥିଲି ତତେ, ମୋ ବିଶ୍ୱାସ କଣ ପାଇଁ ଭାଙ୍ଗିଲୁ? ମୁଁ ଏବେ କଣ କରିବି?
ଏହିଭଳି ଅବସ୍ଥା ଆଜି ଯୁବ ସମାଜର, ଅନ୍ୟକୁ ଅନ୍ଧ ଭଳି ବିଶ୍ୱାସ କରିକି। ଦୁନିଆରେ ବହୁତ ସରଳ ସ୍ୱଭାବର ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ କି ଅନ୍ୟକୁ ଅତି ସହଜ ଆଉ ସରଳ ଭାବରେ ବିଶ୍ୱାସ କରିଥାନ୍ତି। କିନ୍ତୁ କିଛି କୁଟିଳ ସ୍ୱଭାବର ଲୋକ ଅଛନ୍ତି, ଯେଉଁମାନେ କି ସେ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଥାନ୍ତି, ବିଶ୍ୱାସରେ ବିଷ ଦେଇଥାନ୍ତି। ଆଉ ଏଭଳି ପରିସ୍ଥିତିରେ ବ୍ୟକ୍ତି ଟେନସନ ଆଉ ଡିପ୍ରେସନର ଶିକାର ହୁଏ। କିଛି ଲୋକ ମଧ୍ୟ ଏ ଦୁଃଖକୁ ସହି ନପାରି ନିଜ ପ୍ରାଣକୁ ହରାଇଥାନ୍ତି। କୁହାଯାଏ କି ପୂର୍ବ ଦିଗେ ଉଦୟ ହୋଇଥିବା ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ପୂର୍ବ ଦିଗେ ଉଦୟ ହୋଇଥିବା ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ସାରା ଦୁନିଆ ଅନ୍ଧକାର ହୋଇଯାଏ। ଠିକ ସେହିପରି ନିଜ ଠାରୁ ଅଧିକ ନିଜର ଭାବିଥିବା ମଣିଷ ଯେତେବେଳେ ବିଶ୍ୱାସଘାତ କରେ, ମଣିଷ ଜୀବନ ମଧ୍ୟ ଅନ୍ଧକାରମୟ ହେଇଯାଏ। ତ ଆପଣଙ୍କ ଜୀବନରେ ଏଭଳି କିଛି ଅନ୍ଧକାର ଅଛି କି? ଆପଣଙ୍କ ବିଶ୍ୱାସକୁ କିଏ ଭାଙ୍ଗିଛି କି? ଏବଂ ଆପଣ କାହା ବିଶ୍ୱାସକୁ ଭାଙ୍ଗିବା କଥା ମନରେ ଯଦି ବିଚାର କରିଛନ୍ତି, ତେବେ ସେସବୁ କରିବା ପୂର୍ବରୁ ଭିଡିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହରେ କୃଷ୍ଣ ସାଙ୍ଗମାନେ, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ ଟ୍ରଷ୍ଟ ବା ବିଶ୍ୱାସକୁ। କୁହାଯାଏ କି ବିଶ୍ୱାସ ବଳେ ଏ ସଂସାର। ତେଣୁ ବିଶ୍ୱାସର ବଳ ଦ୍ୱାରା ଏ ସଂସାର ପରିଚାଳିତ ହେଉଛି, କାରଣ ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ। କିନ୍ତୁ ଆଜି 70% ପ୍ରାପ୍ତବୟସ୍କ ଯୁବକ ଯୁବତୀ ବିଶ୍ୱାସଘାତର ଶିକାର ହେଉଛନ୍ତି। ସେଥିମଧ୍ୟରୁ 50% ବାଳକ, 30% ବାଳିକା। ଅଧିକ ଯୁବକମାନେ ବିଶ୍ୱାସଘାତର ଶିକାର ହୁଅନ୍ତି। କଣ ପାଇଁ ଜାଣିଛନ୍ତି ନା? ଯୁବକମାନେ ସୁନ୍ଦରୀ କନ୍ୟାମାନଙ୍କର ହସକୁ ଦେଖି ଫସି ଯାଆନ୍ତି। ଭାଗବତରେ ଲେଖା ଅଛି, ହସ୍ୟ ବଦନେ ମନ ମୋହି ଗୋବିନ୍ଦ, କହନ୍ତି କନ୍ୟା ମୁଖ ଚାହିଁ ଗୋବିନ୍ଦ। ତେଣୁ ସୁନ୍ଦର ହସ ହସ ମୁହଁରେ ମିଠା ମିଠା କଥା ଯେ କେତେ ମନଲୋଭା, ସେସବୁ ଯିଏ ଦେଖିକି ଫସିଛି ସିଏ ଜାଣିଛି। ତେଣୁ ତାକୁ ଆଉ ଏକ୍ସପ୍ଲେନ କରିବା ଜରୁରୀ ନୁହଁ। ସେସବୁକୁ ଦେଖି ଯୁବକମାନେ କଣ କରନ୍ତି ନା, ନିଜକୁ ଆଉ ନିଜ ଭବିଷ୍ୟତକୁ, ନିଜ ସମୟ ସଂକଳ୍ପ ସବୁ କିଛିକୁ ନେଇ ସେ ଅଦୃଶ୍ୟକର ଅଗ୍ନିରେ ଝାସ ଦିଅନ୍ତି। କିପରି ନା, ଭକ୍ତକବି ଜଗନ୍ନାଥ ଦାସ ପୁଣି ଥରେ ଲେଖିଲେ, ନୟନ ଅନଳକୁ ଚାହିଁ ଗୋବିନ୍ଦ, ପତଙ୍ଗ ପଡ଼େ ଯେହ୍ନେ ଯାଇ ଗୋବିନ୍ଦ। ତେଣୁ ଏହିଭଳି ଭାବେ ଯୁବକ ଆଉ ଯୁବତୀମାନେ ବିଶ୍ୱାସଘାତର ଶିକାର ହେଉଛନ୍ତି। ପରବର୍ତ୍ତୀ ସମୟରେ ବାପା ମା ମାନେ ମଧ୍ୟ ପିଲାମାନଙ୍କ ପାଖରେ କିଛି ଆଶା ଅଭିଳାଷ ରଖିଥାନ୍ତି, କିନ୍ତୁ ପିଲାମାନେ ସେମାନଙ୍କ ବିଶ୍ୱାସକୁ ଭାଙ୍ଗିଥାନ୍ତି ଏବଂ ସାଙ୍ଗସାଥିମାନେ ମଧ୍ୟ ବିଶ୍ୱାସକୁ ଭାଙ୍ଗିଥାନ୍ତି ଏବଂ ବାପା ମା ମଧ୍ୟ ବେଳେବେଳେ ପିଲାମାନଙ୍କର ବିଶ୍ୱାସକୁ ଭାଙ୍ଗିଥାନ୍ତି। ଅନ୍ୟର ବିଶ୍ୱାସକୁ ଭାଙ୍ଗିବା ଏକ ଅଦୃଶ୍ୟକର ଅପରାଧ, ଯାହା ଖାଲି ଆଖିରେ ଦେଖାଯାଏନି ସତ, କିନ୍ତୁ ତାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ଯିଏ ବିଶ୍ୱାସକୁ ଭାଙ୍ଗିକି ପଳେଇଲା ତାର କଣ ଅଛି, କିନ୍ତୁ ଯାହାର ଭାଙ୍ଗିଲା ସିଏ ଜାଣିଛି ତାହାର କଷ୍ଟ କେତେ। ବିଶ୍ୱାସ କୋଉ ମାର୍କେଟର ପ୍ରଡକ୍ଟ ନୁହଁ ଯେ ଭାଙ୍ଗିଗଲେ ସେ ମାର୍କେଟରୁ କିଣି ଆଣିବ। ସେଥିପାଇଁ କେବେ କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। କାହା ଖାଦ୍ୟରେ ବିଷ ଦେବାଠୁ ଅଧିକ ପାପ ହେଉଛି କାହା ବିଶ୍ୱାସକୁ ଭାଙ୍ଗିବା। କାହାକୁ ସାମ୍ନାରୁ ଗୁଳି ମାରିବାଠୁ ଅଧିକ ପାପ ହେଉଛି ତାହା ପଛରୁ ଛୁରୀ ମାରିବା। ତେଣୁ କାହାର ବିଶ୍ୱାସକୁ ଭାଙ୍ଗି ଏପରି ପାପ କାର୍ଯ୍ୟ କରନ୍ତୁ ନାହିଁ, କାରଣ ସମୟ, ସମ୍ପତ୍ତି ଆଉ ଶରୀର ସବୁଦିନ ପାଇଁ ତୁମ ପାଖରେ ରହିବନି, କିନ୍ତୁ କରିଥିବା କର୍ମ, ଦେଇଥିବା ବିଚାର, ସ୍ୱଭାବ ଏବଂ ସଂସ୍କାର ସବୁଦିନ ତୁମ ସାଙ୍ଗରେ ଥିବ। ଆଉ ଜୀବନରେ ଯଦି କିଛି ଶିଖିବାର ଅଛି, ତେବେ ଅନ୍ୟକୁ ଭଲ ପାଇବା ଶିଖନ୍ତୁ। କାହିଁକି ନା ରାଗ ହିଂସା ତ ଜଙ୍ଗଲର ପଶୁପକ୍ଷୀ ବି କରନ୍ତି। ଆମେ ମଣିଷ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ଆମ କର୍ମ ମଧ୍ୟ ଶ୍ରେଷ୍ଠ ହେବା ଦରକାର। ଜୀବନରେ ସବୁ କରିବା ଆଜ୍ଞା, ହେଲେ କାହାର ବିଶ୍ୱାସ ଭାଙ୍ଗିବେ ନାହିଁ। ଜୀବନରେ ସବୁ କରିବେ, କେବେ ନିଜ ସୁନ୍ଦରତାକୁ ନେଇ କେବେ ଗର୍ବ କରିବେନି, କାରଣ ଭଗବାନ ସବୁ ସହିବେ, ହେଲେ କାହାର ଗର୍ବକୁ ସହିବେ ନାହିଁ। ଆଉ ଯିଏ ସୁନ୍ଦରତାକୁ ନେଇ ଗର୍ବ କରେ, ତା ପାଇଁ ଶାସ୍ତ୍ରରେ ଲେଖା ହେଇଛି, ଲଜ୍ଜାରେ ଅଧର ଶୁଖିବ ଗୋବିନ୍ଦ, ସୁନ୍ଦର ପଣ ହେବ ଦୂର ଗୋବିନ୍ଦ। କାରଣ ଏ ଜୀବନ ଆଉ ଯୌବନ ସବୁଦିନ ରହିବ ନାହିଁ। ଆଜିର ବିଷୟବସ୍ତୁର ସାରାଂଶ ହେଉଛି କି ଜୀବନରେ ମଣିଷକୁ କେବେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସେ କେବେ ହେଲେ ତୁମର ବିଶ୍ୱାସ ଭାଙ୍ଗିବେ ନାହିଁ। ଏବଂ ଭଗବାନଙ୍କୁ ନିଜର ଭାବିବା ଦ୍ୱାରା, ଭଗବାନଙ୍କୁ ମନେ ପକାଇବା ଦ୍ୱାରା ତୁମେ ସମସ୍ତ ପ୍ରକାର ଦୁଃଖକୁ ଜମ୍ପ କରିକି ଆଗକୁ ଯାଇପାରିବ ଏବଂ ଜୀବନରେ ସଫଳ ହୋଇପାରିବ। ଯୁବକମାନଙ୍କ ପାଇଁ ଗୋଟିଏ ସନ୍ଦେଶ କି ଝିଅମାନଙ୍କ ପଛରେ ପଡ଼ି ନିଜ ସମୟକୁ ନଷ୍ଟ କରନ୍ତୁ ନାହିଁ। ନିଜ ଭବିଷ୍ୟତ ପାଇଁ କାମ କରନ୍ତୁ, ନଚେତ୍ ବର୍ତ୍ତମାନ ସମୟରେ ଏବଂ ଭବିଷ୍ୟତରେ କେବଳ ଦୁଃଖ ହିଁ ଲାଭ ହୋଇବ। ସେଥିପାଇଁ ଭାଗବତରେ ଲେଖା ଅଛି, କାମିନୀ ସଙ୍ଗେ କଲେ ଭାବ ଗୋବିନ୍ଦ, କେବଳ ଦୁଃଖ ମାତ୍ର ଲାଭ ଗୋବିନ୍ଦ। ତେଣୁ ସେ ଭାବ, ସେ ସମ୍ପର୍କ ଏବଂ ସେ ସମ୍ବନ୍ଧରେ କେବଳ ଦୁଃଖ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ନ୍ତୁ, ଆପଣଙ୍କୁ ସୁଖ ସମୃଦ୍ଧି ସବୁକିଛି ପ୍ରାପ୍ତ ହୋଇବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ନିଜେ ପରିବର୍ତ୍ତନ ହୁଅନ୍ତୁ, ନିଜ ସାଙ୍ଗଙ୍କୁ ପରିବର୍ତ୍ତନ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବଂ ଜୀବନରେ କେବେ କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଯଦି ଆପଣଙ୍କ ବିଶ୍ୱାସ କିଏ ଭାଙ୍ଗିଛି, ଆପଣ ଦୁଃଖରେ ଅଛନ୍ତି, ତେବେ କୃଷ୍ଣଙ୍କ ନାମକୁ ଜପ କରନ୍ତୁ। ତଥାପି ଯଦି ଆପଣ ଏବେ ଦୁଃଖରେ ଅଛନ୍ତି, ତେବେ ଚାଲନ୍ତୁ ଆମେ 20-30 ସେକେଣ୍ଡ କୃଷ୍ଣଙ୍କ ନାମକୁ ଜପ କରିବା, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
कृष्णा जी आए बचाए मुझे, ओ माया माया दिखाए मुझे, काहे का डर है कृष्णा के।